ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ BS study ସର୍କଲକୁ। ଦେଖନ୍ତୁ, ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, SSC ତରଫରୁ MTS post ଆପଣଙ୍କର ଭ୍ୟାକାନ୍ସି ବାହାରିଛି। ବହୁତ ଭଲ vacancy, Group C post, Seventh Pay Commission ଅନୁସାରେ ଆପଣମାନେ ସାଲାରୀ ପାଇବେ। ବହୁତ ଭଲ ଭ୍ୟାକାନ୍ସି ବାହାରିଛି। ଆପଣମାନେ ଜାଣିଥିବେ କି SSC, staff selection commission ତରଫରୁ ପ୍ରତିବର୍ଷ ଆପଣଙ୍କର ଗୋଟିଏ CGL ବାହାରେ, ଆଉ ଗୋଟେ CHSL, ଆଉ ଗୋଟେ MTS ବାହାରେ। ତ MTSଟି ଆପଣଙ୍କ ପାଇଁ ବହୁତ ଭଲ ଭ୍ୟାକେନ୍ସି ବର୍ତ୍ତମାନ ବାହାରିଛି, ଆଉ ତା ସହିତ ଗୋଟେ ହାବିଲଦାର ପୋଷ୍ଟ ମଧ୍ୟ ବାହାରିଛି। ତ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଏହାର କ'ଣ ରହିଛି ଏଜ୍ ଲିମିଟ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଏକ୍ଜାମିନେସନ୍ ଫି କେତେ ରହିବ। ତ ଏ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା, ଚାଲନ୍ତୁ ଦେଖିବା। ଆଉ ଆପଣଙ୍କର ଯାହା ବି କ୍ୱେରି ରହିବ, ଯାହା ବି ଆପଣଙ୍କର ଡାଉଟ୍ ବି ରହିବ ଏ ଭିଡ଼ିଓ ପରେ, ଆଶା କରୁଛି ଆପଣଙ୍କର କୌଣସି ବି ଡାଉଟ୍ ରହିବନି। ବଟ୍ ଯଦି ବି ଡାଉଟ୍ ରହେ, ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ ସେକ୍ସନରେ କହିବେ, ମୁଁ ତାର ଆନ୍ସର୍ ନିଶ୍ଚିନ୍ତ ଭାବରେ ଦେବି। ତ ଚାଲନ୍ତୁ ଡିଟେଲ୍ସ ଡିସ୍କସନ୍ କରିବା କ'ଣ ରହିଛି ଭ୍ୟାକେନ୍ସି, କେମିତି କ'ଣ। ତ ଆପଣଙ୍କର ଆପ୍ଲାଏ କରିବାର ଫାଷ୍ଟ ଡେଟ୍ ରହୁଛି 22/3/2022, ଅର୍ଥାତ୍ ଆପଣଙ୍କର 22 ମାର୍ଚ୍ଚରୁ ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହେଇସାରିଲାଣି। ଆଉ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 30/4/2022। ତ 22 ମାର୍ଚ୍ଚରୁ 30 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ଫର୍ମ ଆପ୍ଲାଏ କରିପାରିବେ। ତ ଜଲ୍ଦି ଆପ୍ଲାଏ କରିନିଅନ୍ତୁ, କାହିଁକି ନା SSCର ସାଇଟ୍ ଲାଷ୍ଟ ଆଡ଼କୁ ସ୍ଲୋ ହେଇପାରେ। ତ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 30/4/2022। ୟାକୁ ବହୁତ ଭଲ ଭାବରେ ମନେ ରଖିନିଅନ୍ତୁ। ଓକେ, ତ ବର୍ତ୍ତମାନ ଦେଖିବା ଆପଣଙ୍କର ଏଇ ଯେଉଁ ଏକ୍ଜାମଟି ହେବ, ତ କେତେଟା ଫେଜ୍ରେ ହେବ, କ'ଣ କ'ଣ ରହିଛି ତା'ର ଏଲିଜିବିଲିଟି କ୍ରାଇଟେରିଆ, ତ ସେଇ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତ ଏଇ ଯେଉଁ MTS post ବାହାରିଛି, ଆପଣଙ୍କୁ ମୁଁ କହିଥିଲି କି MTS ଆଉ ଆପଣଙ୍କର ହାବିଲଦାର, ତ କେତେ କ'ଣ ଭ୍ୟାକେନ୍ସି ରହିଛି ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ଚାଲନ୍ତୁ, ଆପଣଙ୍କର ଭ୍ୟାକେନ୍ସି କଥା ଯଦି ମୁଁ କହିବି, ତାହେଲେ ଆପଣଙ୍କର ଦେଖନ୍ତୁ, MTSରେ ପ୍ରତିବର୍ଷ ଆପଣଙ୍କର 4000ରୁ 4500 ଭ୍ୟାକେନ୍ସି ବାହାରେ, 4000ରୁ 4500 ଭ୍ୟାକେନ୍ସି ବାହାରେ ପ୍ରତିବର୍ଷ। ତ ଏଇ ଯେଉଁ ହାବିଲଦାର ପୋଷ୍ଟ ବାହାରିଛି, ତ ସେଥିରେ ଲେଖିଦେଇଛି କି ଡାଇରେକ୍ଟଲି 3603ଟି ପୋଷ୍ଟ ବାହାରିଛି। ତ ଯେଉଁ MTSର ଭ୍ୟାକେନ୍ସି, ଏଇଟା ହେଉଛି ଟେଣ୍ଟେଟିଭ୍ ଭ୍ୟାକେନ୍ସି ଆପଣଙ୍କୁ ମୁଁ କହିଲି। ତା ବିଷୟରେ ସେ ଆପଣଙ୍କୁ ପରେ ନୋଟିସ୍ ଦେବ SSC ତରଫରୁ, ତ ସେଥିରେ ଆପଣମାନେ ଭଲ ଭାବରେ ଜାଣିପାରିବେ। ବଟ୍ ଆପଣଙ୍କର ହାବିଲଦାର 3603ଟି ପୋଷ୍ଟ ବାହାରି ସାରିଛି। ଆଉ ଆପଣଙ୍କର ରିଜର୍ଭେସନ୍ ମଧ୍ୟ ରହିଛି। ଆପଣମାନେ ଜାଣିଥିବେ, ଆପଣଙ୍କର ଯଦି ଏକ୍ସ ସର୍ଭିସମ୍ୟାନ୍, PWD ଏମାନଙ୍କ ପାଇଁ ରହିଛି, ରିଜର୍ଭେସନ୍ ରହିଛି। ଆପଣଙ୍କର ଏଜ୍ ଲିମିଟ୍କୁ ଡିଟେଲ୍ସ ଭଲ ଭାବରେ ଟିକେ ଦେଖିବେ। ମୁଁ ଆପଣଙ୍କୁ ଯାହା ବି କହିବି ତାକୁ ଭଲରେ ଶୁଣିବେ, କାହିଁକି ନା ଏଜ୍ ଲିମିଟ୍ରେ ଆପଣଙ୍କର ଟିକେ କନଫ୍ୟୁଜ୍ ହେବାର ଅଛି। ତ ଦେଖିନିଅନ୍ତୁ, ଆପଣଙ୍କର ଯେଉଁ MTS post, ସେଥିରେ ଆପଣମାନେ PWD କ୍ୟାଟେଗୋରୀରେ ବି ଯଦି ଯାଉଛନ୍ତି, ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ଓକେ, ତ ଦେଖିନିଅନ୍ତୁ ଆପଣଙ୍କର କ'ଣ କ'ଣ ରହିବା ଦରକାର ଆପଣମାନେ ଫର୍ମଟିକୁ ଆପ୍ଲାଏ କରିବା ପାଇଁ, ଏଜ୍ ଲିମିଟ୍ କ'ଣ ରହିବା ଦରକାର। ତ ଏଜ୍ ଲିମିଟ୍କୁ ଟିକେ ଡିଟେଲ୍ସ ଦେଖିନିଅନ୍ତୁ ଭଲ ଭାବରେ, କାହିଁକି ନା ଏଥିରେ କନଫ୍ୟୁଜ୍ ହେଇପାରନ୍ତି। ଆପଣଙ୍କର ଏଥିରେ ଦୁଇ କାଟେଗୋରୀର ରହୁଛି, ଗୋଟେ ହେଉଛି 18ରୁ 25 ଇୟର୍ର, ଆଉ ଗୋଟେ ହେଉଛି 18ରୁ 27 ଇୟର୍ର। ତ ଆପଣମାନେ ଯଦି 18ରୁ 25 ଇୟର୍ କାଟେଗୋରୀରେ ପକାଉଛନ୍ତି, ତାହେଲେ ଆପଣଙ୍କର ଏଜ୍ 2/1/1997 ପୂର୍ବରୁ ହେଇନଥିବା ଦରକାର। ଆଉ ଆପଣଙ୍କର ଯଦି ଡେଟ୍ ଅଫ୍ ବାର୍ଥ 1/1/2004 ତାପରେ ହେଇନଥିବା ଦରକାର। ଓକେ, ଆପଣମାନଙ୍କର ଏସବୁ ରହୁଛି କ୍ୟାଟେଗୋରୀ 18ରୁ 25 ବର୍ଷ ପାଇଁ। ବୁଝିପାରିଲେ କି? ଆପଣମାନେ 97 ମସିହା ପୂର୍ବରୁ ଜନ୍ମଗ୍ରହଣ କରିନଥିବା ଦରକାର, ଆଉ 2004 ପରେ ଜନ୍ମଗ୍ରହଣ କରିନଥିବା ଦରକାର। ଓକେ, ଆଉ ଯଦି 18ରୁ 27 କ୍ୟାଟେଗୋରୀରେ ଯଦି ଆପଣମାନେ ପକାଇବାକୁ ଚାହୁଁଛନ୍ତି, ତ ଆପଣଙ୍କର ଡେଟ୍ ଅଫ୍ ବାର୍ଥ 1/1/2004 ଟୁ 2/1/1995, 95ରୁ 2004 ଏଇ ଭିତରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେଇଥିବା ଦରକାର। 95 ପୂର୍ବରୁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯଦି ହେଇଥାଏ, 2/1/1995 ପୂର୍ବରୁ ଯଦି ହେଇଥାଏ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଆଉ 1/1/2004 ପରେ ଯଦି ହେଇଥାଏ, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ ନାହିଁ। ତ ଏଜ୍ ଲିମିଟ୍କୁ ଭଲ ଭାବରେ ପଢ଼ିବେ, ତାପରେ ଆପଣମାନେ ଫର୍ମ ଆପ୍ଲାଏ କରିବେ। ଓକେ, ଆଉ ଏଇଟା ରହୁଛି ଆପଣଙ୍କର ଯେଉଁ 18ରୁ 25 ଆଉ 18ରୁ 27, ଏଇଟା ଆପଣଙ୍କର ମେନ୍ଟା। ତ ଏଇ ଯେଉଁ ଏଜ୍ ରିଲାକ୍ସେସନ୍ ରହୁଛି ଗଭର୍ଣ୍ଣମେଣ୍ଟର, ତ ସେଥିପାଇଁ ଆପଣମାନେ ଯେମିତିକି ଜାଣିଥିବେ, SC ST ପାଇଁ 5 ଇୟର୍ର ରିଲାକ୍ସେସନ୍ ରହୁଛି, OBC ପାଇଁ 3 ଇୟର୍ର ରିଲାକ୍ସେସନ୍ ରହୁଛି। ଯାହା ବି ଆପଣଙ୍କର ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ରହୁଛି, ତାହା ରହିବ। ଓକେ, ଆପଣମାନେ ଡିଟେଲ୍ସ ବୁଝିପାରିଲେ ଆଶା କରୁଥିବେ। ଆପଣମାନେ ଡିଟେଲ୍ସ ଭଲ ଭାବରେ ବୁଝିପାରିଥିବେ। ଯାହା ବି କ୍ୱେରି ରହିବ, ଆପଣମାନେ ନିଶ୍ଚିନ୍ତ ଭାବେ କମେଣ୍ଟ ସେକ୍ସନରେ ପଚାରିବେ, ଆପଣଙ୍କୁ ଆନ୍ସର୍ ଦେବାର ଦାୟିତ୍ୱ ମୋର। ଓକେ, ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ମୋତେ ପଚାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଦେଖିବା, ଆପଣମାନେ ଜାଣିଥିବେ କି MTS post, ତା ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି। ଜାଣିଥିବେ, ମଲ୍ଟିଟାସ୍କିଂ ଷ୍ଟାଫ୍ ଆପଣମାନେ SSCର ଅଲୱେଜ୍ ଜାଣିଥିବେ 10th pass. ଆପଣମାନେ ଯଦି 10th pass କରିଛନ୍ତି ଯେକୌଣସି ବୋର୍ଡ଼ରୁ, ତ ଆପଣମାନେ ନିଶ୍ଚିନ୍ତ ଭାବରେ ଆପ୍ଲାଏ କରିପାରିବେ। 10th minimum ଆପଣଙ୍କର 10th pass ହେଇଥିବା ଦରକାର। ଓକେ।
ଆପଣଙ୍କର ଯଦି ମୁଁ କହିବି ଆପ୍ଲିକେସନ୍ ଫି କଥା, ଆପ୍ଲିକେସନ୍ ଫି ଆପଣମାନେ ଯଦି SEBC କିମ୍ବା ଆପଣଙ୍କର ଜେନେରାଲ କ୍ୟାଟେଗୋରୀରେ ଯାଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ 100 ରହିବ। ଯଦି ଆପଣମାନେ PWD category କିମ୍ବା SC STରେ ଯାଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ କୌଣସି ଫି ରହିବ ନାହିଁ। ଏକ୍ସ ସର୍ଭିସମ୍ୟାନ୍, ଓମେନ୍ସମାନଙ୍କ ପାଇଁ ମଧ୍ୟ ସେଇ, ଆପଣମାନଙ୍କ ପାଇଁ କୌଣସି ବି ଫି ରହିବନି। ଓନ୍ଲି ଜେନେରାଲ SEBC ପିଲାଙ୍କ ପାଇଁ ଆପଣମାନଙ୍କର ₹100 ରହିବ। ଓକେ, ତ ରହୁଛି ଆପଣଙ୍କର ଏଇଟା ହେଉଛି ଏକ୍ଜାମିନେସନ୍ ଫି। ଆଉ ଆପଣଙ୍କର ସିଲାବସ୍ କ'ଣ ରହିବ, ଆପଣମାନେ ଭଲ ଭାବରେ ଜାଣିଥିବେ। ଯଦି ଆପଣମାନେ କେହି ପୂର୍ବରୁ SSCର ଏକ୍ଜାମ୍ ଦେଇଥିବେ, ତାର ସିଲାବସ୍ ଯାହା ବି ରହେ, ଆପଣଙ୍କ ସେମ୍ ସିଲାବସ୍ ରହିବ। ମୁଁ ମଧ୍ୟ ଡିସ୍କସନ୍ କରିବି ଆଗକୁ ସିଲାବସ୍ କ'ଣ ରହିବ। ତ ଆପଣମାନେ ଆପ୍ଲାଏ କରିବେ କେଉଁଠି ନା ଆପଣଙ୍କର ssc.nic.in, ଆପଣଙ୍କର ଅଫିସିଆଲ ୱେବସାଇଟ୍ ହେଉଛି SSCର, ସେଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲାଏ କରିବା ବେଳେ ଡିଟେଲ୍ସ ଭଲ ଭାବରେ ଦେଖିବେ, କାହିଁକି ନା SSC ସାଇଟ୍ରେ ଅଲୱେଜ୍ ଆପଣଙ୍କର ଫଟୋ କିମ୍ବା ସିଗ୍ନେଚର୍ ଦେବା ବେଳେ ଯେତିକି ଭିତରେ କେବିର ଫଟୋ ମାଗିଥାଏ, ଆପଣମାନେ ପ୍ରାୟତଃ ଭୁଲ କରିଥାନ୍ତି। ତ ଆକୁ ଧ୍ୟାନ ଦେଇ ଦେଖି ନିଶ୍ଚିନ୍ତ ଭଲ ଭାବରେ ପକାଇବେ। ତ ଆପଣମାନେ ଯଦି ଆପ୍ଲାଏ କରିବା ସମୟରେ ଆପଣଙ୍କର ଯଦି ଓଡ଼ିଶା କ୍ୟାଟେଗୋରୀରେ ହେଇଥିବେ, ତ ଆପଣଙ୍କର ଇଷ୍ଟର୍ଣ୍ଣ ରିଜନରେ ଆପଣମାନେ ହିଁ ଆପ୍ଲାଏ କରିବେ। ଓକେ, ଏଇଠି ଦେଖିପାରୁଥିବେ, ଆପଣମାନେ ଯଦି ଝାଡ଼ଖଣ୍ଡ, ଓଡ଼ିଶା, ସିକିମ୍ ଆଣ୍ଡ ୱେଷ୍ଟବେଙ୍ଗଲରୁ ହେଇଥିବେ, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରୁ ମଧ୍ୟ ହେଇଥିବେ, ତାହେଲେ ଆପଣଙ୍କର ସେଇଟା ଇଷ୍ଟର୍ଣ୍ଣ ରିଜନରେ ଯାଉଛି। ତ ଓଡ଼ିଶା ଷ୍ଟୁଡେଣ୍ଟସମାନଙ୍କ ପାଇଁ ଇଷ୍ଟର୍ଣ୍ଣ ରିଜନରେ ଆପ୍ଲାଏ କରିବେ। ନୋଟିସ୍ରେ ବହୁତ ଭଲ ଭାବରେ ଡିଟେଲ୍ସ ଆପଣମାନଙ୍କର ଦେଇଛି, ଆପଣମାନେ ନିଶ୍ଚିତ ଭାବରେ ନୋଟିସ୍ଟିକୁ କ୍ଲିଅରଲି ପଢ଼ିବେ। ଆଉ ନୋଟିସ୍ଟି ମୁଁ ଆପଣମାନଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ ହିଁ ପ୍ରୋଭାଇଡ଼ କରିଛି। ମୋ ଟେଲିଗ୍ରାମ ଚ୍ୟାନେଲର ନେମ୍ ହେଉଛି BS study circle official. ଆପଣମାନେ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତ ପ୍ଲିଜ୍ ଯାଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ମୁଁ ଟେଲିଗ୍ରାମ ଚ୍ୟାନେଲରେ ଯେକୌଣସି ନୋଟିଫିକେସନ୍ କିମ୍ବା ଜବ୍ ଆଲର୍ଟ ଯାହା ବି ଆସୁ, ଆପଣଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ ପ୍ରଥମେ ଅପଲୋଡ଼ କରୁଛି। ନିଶ୍ଚିତ ଭାବରେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ନିଶ୍ଚିତ ଭାବରେ ଜଏନ୍ ହେଇଯାଆନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି କି ଯେଉଁ ଏକ୍ଜାମିନେସନ୍ର ସିଲାବସ୍ କ'ଣ ରହିବ, ଆପଣମାନଙ୍କର କେତୋଟି ଫେଜ୍ ଦେଇ ଆପଣମାନେ ଏକ୍ଜାମିନେସନ୍ କ୍ଲିୟର କରିପାରିବେ। ତ ସିଲାବସ୍ କଥା ଯଦି କହିବି, ତାହେଲେ ଆପଣମାନଙ୍କର ଦୁଇଟି ଫେଜ୍ରେ ଆପଣମାନଙ୍କର ଏକ୍ଜାମିନେସନ୍ ହେବ। ବଟ୍ ଆପଣମାନଙ୍କର ଯେଉଁ ହାବିଲଦାର ପୋଷ୍ଟ, ସେଥିପାଇଁ ଆପଣମାନଙ୍କର PET ବା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ବା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଗୋଟେ ଦେବାକୁ ପଡ଼ିବ। ବଟ୍ ଆପଣମାନେ ଯଦି MTSରେ ଆପ୍ଲାଏ କରୁଛନ୍ତି, ଆପଣମାନଙ୍କ ପାଇଁ ଦୁଇଟି ଫେଜ୍ ରହିବ। ଆପଣମାନଙ୍କ ପାଇଁ PET exam ଦେବା କୌଣସି ଆବଶ୍ୟକତା ନାହିଁ। ଓକେ, ତ ପେପର 1 ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ। ସେଥିରେ ଆପଣମାନଙ୍କର ଚାରୋଟି ପେପର ପଡ଼ିବ। ଆପଣମାନଙ୍କର ଦେଖନ୍ତୁ, ଜେନେରାଲ ଇଂଲିଶ ରହିବ 25ଟି କୋଶ୍ଚିନ୍ 25 mark, general intelligence and reasoning ରହିବ 25ଟି କୋଶ୍ଚିନ୍ 25 ମାର୍କ, ନ୍ୟୁମେରିକାଲ ଆପ୍ଟିଚ୍ୟୁଡ଼୍ ରହିବ ଆପଣଙ୍କର ଯେଉଁଟା ମ୍ୟାଥ୍, ସେଇଟା ବି 25ଟା କୋଶ୍ଚିନ୍ 25 ମାର୍କ ରହିବ, ଜେନେରାଲ ଆୱାରନେସ୍ ମଧ୍ୟ 25 ମାର୍କ ରହିବ। ତ ଆପଣମାନଙ୍କର ଜାଣିପାରିଲେ କି ଏକ୍ଜାମିନେସନ୍ ପେପର 1ରେ କ'ଣ କ'ଣ ପଡ଼ିବ। ଇଂଲିଶ ପଡ଼ିବ, ରିଜନିଂ ପଡ଼ିବ, ମ୍ୟାଥ୍ ପଡ଼ିବ ଏବଂ ଜେନେରାଲ ଆୱାରନେସ୍ ପଡ଼ିବ। ସବୁଥିରୁ 25 25 କୋଶ୍ଚିନ୍ 25 ମାର୍କ ଲେଖାଏଁ ପଡ଼ିବ। ଆଉ ଆପଣମାନଙ୍କର ଡ୍ୟୁରେସନ୍ କେତେ ରହିବ ନା 90 ମିନିଟ୍ ବା ଦେଢ଼ ଘଣ୍ଟା ଆପଣଙ୍କର ଟାଇମ୍ ଡ୍ୟୁରେସନ୍ ରହିବ। ଓକେ, ଆଉ ଯେଉଁ ହାବିଲଦାର ପୋଷ୍ଟ, ସେଥିପାଇଁ ଆପଣମାନେ PET ଦେବାକୁ ପଡ଼ିବ। ଓକେ, ବଟ୍ MTS ପିଲାଙ୍କ ପାଇଁ PET ଦେବାକୁ ପଡ଼ିବ ନାହିଁ। ତାପରେ ଆପଣଙ୍କର ପେପର 2 ହେବ, ସେଇଟା ଆପଣଙ୍କର ଡେସ୍କ୍ରିପ୍ଟିଭ୍ ପେପର ହେବ, ଯେଉଁଟାକି ଆପଣମାନଙ୍କର ଗୋଟିଏ ଏସେ କିମ୍ବା ଲେଟର୍ ରାଇଟିଂ କରିବାକୁ ଆପଣଙ୍କୁ କହିଥିବେ। ଓକେ, ଆପଣମାନଙ୍କର ଏଇ ଦୁଇଟି ରହିବ ପେପର। ପେପର 1 ଆପଣଙ୍କର CBT, paper 2 descriptive paper. Okay, ତ ଆପଣମାନଙ୍କର ଯେଉଁ ସିଲାବସ୍ ଆପଣମାନେ ଜାଣିଥିବେ, SSCର ଯାହା ବି ସିଲାବସ୍ ରହିଛି, MTSରେ ମଧ୍ୟ ସେୟା ସେମ୍ ସିଲାବସ୍। ଆପଣମାନେ ନିଶ୍ଚିନ୍ତ ନୋଟିସ୍ଟିକୁ ଡିଟେଲ୍ସ ପଢ଼ିଦେବେ। ଓକେ, ଆଉ ଯେଉଁ PET କଥା ଆପଣମାନଙ୍କର ଯଦି କହିବି, ଆପଣ ଯଦି ହାବିଲଦାର ପୋଷ୍ଟ ପାଇଁ ଆପ୍ଲାଏ କରିବେ, ତ PET ଆପଣମାନଙ୍କର କ'ଣ ରହିଛି? ଆପଣମାନଙ୍କର 1600 ମିଟର 15 ମିନିଟ୍ରେ ୱାକ୍ କରିବାର ଅଛି, ଚାଲିବାର ଅଛି 1600 ମିଟର 15 ମିନିଟ୍ରେ। ଆଉ ସାଇକେଲିଂ ମଧ୍ୟ ରହିଛି 8 କିଲୋମିଟର 30 ମିନିଟ୍ରେ। ଓକେ, ଆପଣମାନଙ୍କର ମେଲ୍ ପାଇଁ ଏଇଟା, ଫିମେଲ୍ ମାନଙ୍କ ପାଇଁ 1 କିଲୋମିଟର 20 ମିନିଟ୍ରେ ଚାଲିବାର ଅଛି, 3 କିଲୋମିଟର 25 ମିନିଟ୍ରେ ସାଇକେଲିଂ କରିବାର ଅଛି। ଓକେ, ବୁଝିପାରିଲେ? ଦେନ୍ ଆପଣମାନଙ୍କର ଏଇସବୁ ରହିଗଲା ଆପଣମାନଙ୍କର PETରେ। ତ ଆପଣଙ୍କର ହାଇଟ୍ କେତେ ରହିବ, ଚେଷ୍ଟ କେତେ ରହିବ, ଏହା ମଧ୍ୟ ଡିଟେଲ୍ସ ଆପଣମାନଙ୍କର ନୋଟିଫିକେସନ୍ ଦେଇଦେଇଛି। ହାଇଟ୍ ରହୁଛି 157.5 centimeter। Okay, ଆଉ ଆପଣମାନଙ୍କର ଚେଷ୍ଟ ମଧ୍ୟ ରହିଛି 76 ସେଣ୍ଟିମିଟର। ଓକେ, ଆପଣମାନେ ଏଇଟା ହେଉଛି ମେଲ୍ ମାନଙ୍କ ପାଇଁ। ଫିମେଲ୍ ମାନଙ୍କ ପାଇଁ 152 ହେଉଛି ହାଇଟ୍, ୱେଟ୍ ରହୁଛି 48 kg। Okay, ଏଇଟା ଜାଣିପାରିଲେ କି ଆପଣମାନଙ୍କର ଯେଉଁମାନେ ହାବିଲଦାର ପାଇଁ ପୋଷ୍ଟ ପାଇଁ ଆପ୍ଲାଏ କରିଥିବେ, ସେମାନଙ୍କ ପାଇଁ ଏଇଟା ରହୁଛି। ଓକେ, MTS ପିଲାଙ୍କ ପାଇଁ ଏଇଟା କୌଣସି ଆବଶ୍ୟକ ନାହିଁ। ଓକେ, ଆଶା କରୁଛି ଆପଣମାନଙ୍କ ସହିତ ମୁଁ ନୋଟିଫିକେସନ୍ଟି ଡିଟେଲ୍ସ ଡିସ୍କସନ୍ କରିଛି। ଆପଣଙ୍କ ମଧ୍ୟରେ ଯାହା ବି କ୍ୱେରି ରହୁଛି, ଆପଣମାନେ ନିଶ୍ଚିନ୍ତ ମୋତେ କମେଣ୍ଟ ସେକ୍ସନରେ ପଚାରିବେ, କାହିଁକି ନା ଆପଣମାନଙ୍କର ଯାହା ବି କ୍ୱେରି ମୁଁ ନିଶ୍ଚିନ୍ତ ଭାବରେ ଅଲୱେଜ୍ ସଲ୍ଭ କରି ଆସୁଛି, ଆଗକୁ ମଧ୍ୟ ସଲ୍ଭ କରିବି। ନିଶ୍ଚିନ୍ତ ଭାବରେ ମୋ ଟେଲିଗ୍ରାମ ଚ୍ୟାନେଲ୍ BS study circle ଅଫିସିଆଲରେ join ହେଇଯାଆନ୍ତୁ ପ୍ରଥମେ ନୋଟିଫିକେସନ୍ଟିକୁ ପାଇବା ପାଇଁ। So thank you very much ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।